କାଳିଆ ଠାକୁର, ତୋ ଚକ ଆଖିରୁ ଝରେ ନାହିଁ କେବେ ଲୁହ।
ନା ତାଙ୍କର ମମତା ଜେନା, ଆଉ ତାଙ୍କୁ ଆପ୍ରୋଚ୍ କରିଛନ୍ତି ଓଲିଉଡର ବଡ଼ ଷ୍ଟାର। ସେ ଜଣେ ଗୃହିଣୀ ଆଉ ଜଣେ ମହିଳା, ଯିଏକି ନିଜ ପରିବାର ସମ୍ଭାଳି ବି ନିଜ ଗୀତ ଗାଇବାର ସେଇ ନିଶାଟିକୁ ଛାଡ଼ି ପାରିନଥିଲେ। ତାଙ୍କର ଗୀତ ଗାଇବାର ଆଶା, ପ୍ରୟାସ ଆଉ ଭଲ ପାଇବା ପୁଣି ଥରେ ତାଙ୍କୁ ଦେଇଛି ଗୋଟିଏ ବଡ଼ ପ୍ଲାଟଫର୍ମରେ ସୁଯୋଗ। ଆଜ୍ଞା ହଁ, ଆଜି ସେ ଆଶା ଓ ଅଭିଳାଷକୁ ଆଗକୁ ନେବା ପାଇଁ RSR YouTube ଚ୍ୟାନେଲରେ ଚେଷ୍ଟା କରିଛନ୍ତି, ଯେଉଁ ମହିଳା ଏବେ ଇଣ୍ଟରନେଟର ସେନ୍ସେସନ୍ ବି ପାଲଟି ଯାଇଛନ୍ତି। ସେ ଜାଣିନଥିଲେ ଯେ ସୋସିଆଲ ମିଡିଆର ପାୱାର କେତେ।
ମାଉସୀ, ଆପଣଙ୍କ ପରିଚୟ?
ମୋ ନାମ ମମତା ଜେନା, ଭଦ୍ରକ ଡିଷ୍ଟ୍ରିକ୍ଟର ସାନ ସନ୍ଦାଡ଼ ମୋ ଗାଁ।
ଆଉ କେଉଁ ଗୀତ ଗାଇକି ଆପଣ ଭାଇରାଲ ହେଲେ?
କାଳିଆରେ ମନ ବୋଲି ତୋର କିଛି ନାହିଁ, ଏଇ ଗୀତ ଗାଇକି ମୁଁ ଭାଇରାଲ ହେଇଛି।
ଆଉ କେଉଁ ଗୀତ?
ଆଉ ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଥ, ଏକୁ ଗାଇଛି। ଆଉ ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ, ଏରକମ ବହୁତ ଗୀତ ଗାଇଛି।
ଆଉ ଆ ପୂର୍ବରୁ ଆପଣ ଆଉ କିଛି କେଉଁଠି କାମ କରିଥିଲେ ସଙ୍ଗୀତ ଇଏରେ?
ଆଜ୍ଞା, ଆମେ ପ୍ରଥମରୁ ଯାତ୍ରା ପାର୍ଟିର ଥିଲୁ। ମୋ ସ୍ୱାମୀ ଜଣେ ତବଲିଷ୍ଟ, ମୁଁ ସିଙ୍ଗର ଥିଲି ଯାତ୍ରା ପାର୍ଟିର। ବାହା ହେଇସାରିଲା ପରେ, ଛୁଆ ପିଲା ଜନ୍ମ ହେଇସାରିଲା ପରେ ଆଉ କୌଣସି ସୁଯୋଗ ପାଇଲି ନାହିଁ ଯାତ୍ରା ପାର୍ଟିକି ଯିବା ପାଇଁ, କି ଆଉ କୌଣସି ସୁଯୋଗ ମୁଁ ପାଇଲି ନାହିଁ।
ଆଉ ଆପଣ କିଏ କଣ୍ଟାକ୍ଟ କରିଥିଲେ, ଯୋଗାଯୋଗ କରିଥିଲେ?
ମୁଁ ଏମିତି ଇନଷ୍ଟାଗ୍ରାମର ଗୀତ, ମୋର ଜଣେ ଝିଆରୀ ଅଛି, ସିଏ ମୋତେ ସବୁବେଳେ କୁହେ, ବଡ଼ ବୋଉ, ତୁ ଯାତ୍ରା ପାର୍ଟିରେ ତ ଗୀତ ଗାଉଥିଲୁ, ଆଉ ତୁ ହେଉଛି ଛାଡ଼, ଇନଷ୍ଟାଗ୍ରାମର ଭିଡ଼ିଓ କରିକି ଛାଡ଼। ସେ ମୁଁ ମୋବାଇଲ ବିଷୟରେ କିଛି ଜାଣିନି। ମୁଁ ଯେତେବେଳେ ଗୀତ ଗାଇନି, ସିଏ ଭିଡ଼ିଓ କରିକି ଛାଡ଼ିଥିଲା। ଛାଡ଼ିଲା ପରେ ମୁଁ 7-8ଟା ଗୀତ ଛାଡ଼ିଲା ପରେ ମୋର ସେଇ କାଳିଆରେ ମନ ବୋଲି ତୋର କିଛି ନାହିଁ, ସେଇ ଗୀତ ଗାଇଲା ପରେ ମୁଁ ଭାଇରାଲ ହେଇଥିଲି। ଭାଇରାଲ ହେଲା ପରେ ମୋତେ ପପୁ ପମ୍ପମ୍ ସାର୍ ସେମାନେ କହିଥିଲେ ଯେ ଯୋଗାଯୋଗ କରିବା ପାଇଁ ତାଙ୍କ ସାଙ୍ଗର, ଆଉ ରାଣୀ ପଣ୍ଡା ସିଏ କହିଥିଲେ, ଆଉ RS music ସିଏ ମୋତେ ଆଜି ପ୍ରଥମ ଥର ସୁଯୋଗ ଦେଇଛନ୍ତି। ଦୁଇଟା ଭଜନ ଗୀତ ମୁଁ ଗାଇଛି।
ଆପଣ କ'ଣ ଆଶା ରଖୁଛନ୍ତି?
ମୁଁ ଆଶା ରଖୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଯେମିତି ମୋତେ ଦର୍ଶକମାନେ ଭଲ ପାଉଛନ୍ତି, ସେମିତି ମୋତେ ସବୁଦିନ ଭଲ ପାଇବା ରଖନ୍ତୁ।
ତେବେ ଏବେ ସୋସିଆଲ ମିଡିଆ ତାଙ୍କୁ ଷ୍ଟାର କରିଦେଇଛି। ତେବେ ତାଙ୍କର ଚେଷ୍ଟା ଓ ପ୍ରୟାସ ଯୋଗୁଁ ଆଜି ସେ ନିଜେ ଗାଇଥିବା କିଛି ସୁନ୍ଦର ଭଜନ ଇନଷ୍ଟାଗ୍ରାମରେ ସାରା ଓଡ଼ିଶାରେ ଭାଇରାଲ ହେଉଛି, ଯାହାକି ଏତେ ମାତ୍ରାରେ ଭାଇରାଲ ହୋଇଥିଲା, RSR Odia ମ୍ୟୁଜିକ୍ର ପ୍ରଯୋଜକ ତାଙ୍କୁ ଯୋଗାଯୋଗ କରି ମହିଳାଙ୍କ କଣ୍ଠରେ ଦୁଇଟି ଜଗନ୍ନାଥ ଭଜନ ରେକର୍ଡ କରାଇଛନ୍ତି। RSR ମ୍ୟୁଜିକ୍ର ପ୍ରୟାସ ଯେ ମମତା ଜେନାଙ୍କ ଅଭିଳାଷ ଇଚ୍ଛା ଏବେ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଉପରେ ନିର୍ଭର କରୁଛି। ତେବେ ଆଗାମୀ ଦିନରେ ତାଙ୍କର ଗୀତ ସାରା ଓଡ଼ିଶା ଶୁଣିବ ଆଉ ସେଇ ଭଜନରେ ମତୁଆଲା ହେବ ବୋଲି ସମସ୍ତେ ଆଶା କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।